ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲ ଥିବେ। ମୁଁ ମାନବ, ମୋର ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଟାଇମ୍ ହେଲାଣି 11:50। ଦେଖିପାରୁଥିବେ, ମୁଁ ମୋ କ୍ୟାଫେ ପାଖରେ ଅଛି। ଏବେ କ୍ୟାଫେ ଜଷ୍ଟ ସଟର ଡାଉନ୍ କଲି। ହନି, ଅଜୟ, ଆଶିଷ, ଆଶିକ, ବହୁତ ସାରା ପିଲା ସେ ଗାର୍ଡ଼େନରେ ସେମାନେ ବସିକି ତାଙ୍କର ପାର୍ଟି ଫାଟି କରୁଛନ୍ତି। ତ ବର୍ତ୍ତମାନ ମୁଁ ଆଉ କିଛି ସମୟ ପରେ, 3-4 ମିନିଟ୍ ପରେ ଆମର ନ୍ୟୁ ଇୟର୍ ହେଇଯିବ। 2022 ସରିବ, 2023 ଷ୍ଟାର୍ଟ ହେବ। ତ ଯାହା ବି 2022ରେ ହେଇଯାଇଛି, ସେସବୁ ଜିନିଷକୁ ଆମେ ଭୁଲିବା। ଦେଖନ୍ତୁ, ମୁଁ କହୁ କହୁ ଅଲରେଡ଼ି କିଏ ଗୋଟେ ବାଣ ଫୁଟିବା ଅଲରେଡ଼ି ଷ୍ଟାର୍ଟ କରିଦେଲାଣି। ତ ଏତିକି କହିବା ପାଇଁ ଚାହିଁବି, 2022 ଯାହା ହେଇଛି ହେଇଛି, ତାକୁ ଛାଡ଼ି ଦିଅନ୍ତୁ। 2023ରେ କେମିତି ସବୁ ଆମେ ହସ ଖୁସିରେ ରହିବା, ସବୁ ଜିନିଷ ଆମର ଭଲରେ ଭଲରେ ହେବ, ଆମେ ଯାହା ଚାହିଁବା, ଭଗବାନ ଶ୍ରୀ ଜଗନ୍ନାଥ, ଆମର ଯିଏ ବଡ଼ ଠାକୁର, କଳା ଠାକୁର, ଆମର ଆରାଧ୍ୟ ଦେବତା, ସିଏ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ସମସ୍ତଙ୍କର ଚଲାପଥ କୁସୁମିତ ହଉ, ସମସ୍ତେ ଯାହା ଚାହୁଁଛନ୍ତି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସେୟା ହିଁ ମୋର ନୂଆ ବର୍ଷରେ ଭଗବାନଙ୍କ ପାଖେ ପ୍ରାର୍ଥନା। ଛାଡ଼ନ୍ତୁ, ଯାହା ବି ହଉ, କାରଣ ମୁଁ ଟିକେ ଅଧିକା ଗପି ଦେଉଛି ସବୁ ବ୍ଲଗ୍ରେ। ତ ଆଜି ବ୍ଲଗ୍ ବନେଇବା କାରଣ ଏଇଟା ହେଉଛି, ରିଜନ୍ ଏଇଟା ହେଉଛି କି କାହ୍ନା, ପ୍ରିୟା, ତୁଷାର, ଲିପି, ଆମେ ସମସ୍ତେ ସେମାନେ ପ୍ଲାନିଂ କଲେ କି ଆଜି ନ୍ୟୁ ଇୟର୍ ଗୋଟେ ଆମେ ଭଲସେ ସେଲିବ୍ରେଟ୍ କରିବା। ଯେହେତୁ ଆମେ ନୂଆ ବୋହୂକୁ ବର୍ତ୍ତମାନ ଘରେ ପାଇଛେ, ଆମ ଘରକୁ ଗୋଟେ କୁନି ଛୁଆ ମଧ୍ୟ ଆସିବାର ଅଛି, ତ ସେଇ ଖୁସିରେ ଆମେ ନ୍ୟୁ ଇୟର୍ଟାକୁ ସେଲିବ୍ରେଟ୍ କରିବୁ। ଗୋଟେ କେକ୍ଟା ବି ଅଲରେଡ଼ି କାହ୍ନା ନେଇକି ଯାଇଛି ଏଇ 11ଟା ବେଳେ। ସେମାନେ ଘରେ ପ୍ରିପାରେସନ୍ କରୁଛନ୍ତି। ରାତି ଟାଇମ୍ ବର୍ତ୍ତମାନ 12ଟା ବାଜିଗଲା। ବର୍ତ୍ତମାନ ମୁଁ ଯାଉଛି, ସେମାନଙ୍କ ପାଖକୁ ପହଞ୍ଚୁଛି। ଆମେ ବର୍ତ୍ତମାନ ଘରେ ଯାଇ କେକ୍ ଫେକ୍ କଟାକଟି କରି ସେଲିବ୍ରେଟ୍ କରିବୁ। ଦେଖ, କାଫେ ଭିତରେ କେମିତି କ'ଣ ହେଉଛି, ପୁରା ବନଫାୟାର କରିକି ସେମାନେ ପୁରା ଚିଛତ କରୁଛନ୍ତି। ଚାଲିଛି ପୁରା ସେମାନଙ୍କର। ଟାଇମ୍ ହେଇଗଲା ଆକ୍ଚୁଆଲି 12ଟା ବାଜି, ସମାନ 12ଟା ବାଜିଲା। ମୋ ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର। ହନି ଭାଇ, ହନି ଭାଇ, ହାପି ନ୍ୟୁ ଇୟର ଭାଇ। ଏ ଭାଇ, ଭାଇ, ଏ ଏ ଭାଇ, happy new year, happy new year, happy new year, happy new year, A happy new year ଭାଇ, ହାପି ନ୍ୟୁ ଇୟର ଭାଇ, happy new year, happy new year.
ରହିଲା ବାଟ ଯାଏ, ଖୁସି ଲାଗିଲା।
କି କଥା କହିବେନି। କୃଷ୍ଣା ଭାଇ, ହାପି ନ୍ୟୁ ଇୟର ଭାଇ, ହାପି ନ୍ୟୁ ଇୟର। ବଢ଼ିଆ। ଆରେ ଅଜୟ, କ'ଣ ଭାଇକି ଦେଖାଯାଉନି? କି କଥା ଇଏ, ମୋ ଭାଇ ଲୋ, happy new year.
Happy New Year.
ଚାଲିଛି, ବ୍ଲଗ କରୁଛି ବା। Happy new year.
Happy New Year.
ତ ଏମିତି କିଛି ଥିଲା। ବର୍ତ୍ତମାନ ଭିତରେ ସେମାନେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ସେ ତାଙ୍କର ଏନ୍ଜୟ କରନ୍ତୁ, ମୁଁ ବାହାରି ଯାଉଛି ଘରକୁ, ଟାଇମ୍ ହେଇଗଲାଣି। ଆଉ ସେମାନେ ବି ଘରେ ବାପା ବୋଉ ଅପେକ୍ଷା କରିଛନ୍ତି। ଯାଇକି ଆଗ ପ୍ରଣାମ କରି ତାପରେ ଯାହା କରିବା ବର୍ଷ ଷ୍ଟାର୍ଟ କରିବା। ଆସି ଘରେ ପହଞ୍ଚିଲି, ଗାଡ଼ି ପାର୍କିଂ କଲି, ଗଲି। ଆସିକି ଦେଖିଲା ବେଳକୁ ଏଠି ସବୁ ଗୋଟେ ଭଲ ସୁନ୍ଦର ଝୋଟିଟେ ପଡ଼ିଛି। ହାପି ନ୍ୟୁ ଇୟର୍ 2023, 23ର ଶୁଭାରମ୍ଭ ହଉ ବୋଲି ଲେଖା ହେଇଛି। ଏଠି ମଧ୍ୟ ଗୋଟେ ଲେଖା ହେଇଛି, ଅନ୍ଧାର ଦେଖାଯାଉଥିବ ନା ଜଣା ନାହିଁ, ହଁ, ଫିର୍ ବି ଦେଖାଯାଉଛି, ହାପି ନ୍ୟୁ ଇୟର୍ 2023 ବୋଲି। ଆମ ଘର ସାଇଡ଼୍ରେ ଜଣଙ୍କ ଘର ଅଛି, ତାଙ୍କ ସେମାନେ ବି ବହୁତ ସୁନ୍ଦର ଭାବେ ଲେଖିଛନ୍ତି Happy New Year, happy New Year, happy New Year। ଝିଅ ଆମର ଏଠି ବାଣ ଫୁଟଉଥିଲା। ଚାଲନ୍ତୁ ଯିବା, କ'ଣ ପ୍ଲାନିଂ ହେଇଛି ଘରେ ଦେଖିବା। ତ ସମସ୍ତଙ୍କ ଆଉ ଥରେ ଜୟ ଜଗନ୍ନାଥ, ଶୁଭ ସକାଳ। କହିବାର କାରଣ ଏଇଟା ହେଉଛି କି କାଲି ରାତିରେ ଯେଉଁ ପ୍ଲାନିଂଟା ଆମର ଥିଲା କି ଆମେ ରାତିରେ ଆସି କେକ୍ କଟିଂ କରିବୁ ବୋଲି, ତା ଆଜି ମୁଁ କ'ଣ କଲି ନା, ତୁଷାର ଆସିପାରିଲେନି, ପ୍ରୋବ୍ଲେମ୍ ହେଇଗଲା। ସେ ଟାୟାର୍ଡ଼ ଥିଲେ, ସେ ଘରେ ଶୋଇପଡ଼ିଛନ୍ତି, ତ ସିଏ ଆଉ ଆସିପାରିଲେନି। ମୁଁ ବି କାଲି ରାତିରେ ଆସୁ ଆସୁ ଘରକୁ ରାତି 1 ହେଇଯାଇଥିଲା। ସେଥିପାଇଁ ପ୍ରୋଗ୍ରାମ୍ କ୍ୟାନସଲ୍ ହେଲା କି ନାଇଁ, ଆମେ ରାତିରେ କିଛି କେକ୍ କଟିଂ ଫଟିଂ କରିବାନି, ଆମେ ଦ୍ୱିପହର ସମୟରେ ସେଲିବ୍ରେଟ୍ କରିବା, ମାନେ 1 ତାରିଖ ଦିନ। ଆଜି ହେଉଛି 1/1/2023। ତ ଆଜି ହେଉଛି ଶାମ୍ବ ଦଶମୀ ମଧ୍ୟ ଘରେ ଥିଲା, ତ ଆଜି ଆମେ ସେଲିବ୍ରେଟ୍ କରିବା ପାଇଁ ପ୍ଲାନିଂ କଲୁ।
ଘଡ଼ଘଡ଼ି ମାଇଲା।
କାନରେ ହାତ ଦେଇଦେ। ସୂର୍ଯ୍ୟଙ୍କର ଟିକେ ଟିକେ କିରଣ ହୁଏ ଆସିଲାଣି ନା? ଜୟ ସୂର୍ଯ୍ୟଦେବ।
ମୁଁ ଭୁଲିବି ଶଙ୍ଖ। ଲିପି ଘଣ୍ଟ ବାଡ଼େଇବ।
ତରଳି।
ପୂଜା ଭିଡ଼ିଓ ଚାଲିଛି।
ମୋର ହେଇଛି ତ ଆକ୍ଚୁଆଲି ପୂଜା ସରିଲାଣି। ବୋଉ ବି ପୂଜା ସାରିଛି, ଭୋଗ ଫୋଗ ଲାଗିଛି। ଏଠି ଶାମ୍ବ ଦଶମୀ ଯେଉଁ ସବୁ ଗାତ କରାହେଇଥାଏ, ଗାତରେ କ୍ଷୀର ଦିଆହେଲା, ସୂର୍ଯ୍ୟ ପୂଜା କରାହେଲା। ତ ମୋ ପାଇଁ ତ କ୍ଷୀରର ବ୍ୟବସ୍ଥା କରାହେଇଛି, ଲିପି ପାଇଁ କ'ଣ କି ଚକୁଳି ଆଉ କାହ୍ନା ପାଇଁ ତରକାରୀ, ସବୁ ଯାହା ଯାହା ବୋଉ ଯାଚିଥିଲା ସେସବୁ ଭୋଗ ଜିନିଷ ଏଇଠି ହେଇଛି। ବର୍ତ୍ତମାନ ସରିଲାଣି ଖାଇବା ଟାଇମ୍। ବର୍ତ୍ତମାନ ତୁଷାର ମଧ୍ୟ ଆସିକି ପହଞ୍ଚିବେ। ତ ଆମେ ଆଗ ଯିବା, କେକ୍ କଟିଂ କରିବା, ତାପରେ ଭୋଗ ଖାଇବା। ଭୋଗ ଖାଇକି ନୂଆ ବର୍ଷଟାକୁ ଯେମିତି ସେଲିବ୍ରେଟ୍ କରିବା ତା କରିବା, ତାପରେ ନିଜେ କାମରେ ବାହାରିବା। ଆଜି ପୁଣି କ୍ୟାଫେରେ ମଧ୍ୟ ବହୁତ ସାରା ଅଫର୍ ଚାଲିଛି, ତ କଷ୍ଟମର ସବୁ ଆସିକି ପହଞ୍ଚିବେ। ଚାଲନ୍ତୁ, ଲେଟ୍ କରିବା ନାହିଁ।
ଜଲ୍ଦି କାଟ, ଭୋକ ହେଲା।
ହଁ, ସେଠିକି ଆସି ବସୁନ। କ'ଣ କିଛି ନ ହେଇକି ଆରେ ତୁ ତାଳି ମାର, ତୁ ତାଳି ମାର, ତାଳି ମାର, କାଟ। Happy new year, happy new year, happy new year. ତାଳି ମାର ତୁଷାର, ତାଳି ମାରୁନ। ହଁ, ରେଡି, ହାପି ନ୍ୟୁ ଇୟର। ଓହୋ, କାନ୍ଥ ଏବେ କାନ୍ଥ ଡ୍ରପ୍ ହେଇଯିବ। ମତେ ତୁଷାର ମାର, ତୁଷାର ମାର। ହଁ। ତୁଷାର, ତୁଷାର ଉପରକୁ ମାରେ। ଭଲ ଲାଗୁଛି ତ ଆଉ କ'ଣ?
ଦି ଜଣ ଚିହ୍ନି ପାରିବୁନି ଦେଖ।
ଆଖି ଫୁଟିଯିବ।
ନେ ନେ ନେ, ମୁଁ ତତେ ଦଉଛି, ତୁ ନେ। ଯା।
ଦେଖେଇଦେ, ଭଲ ପିଲା ଦେଖେଇଦେ। ଆଉ ଖାଇ ଦାନ୍ତ ଘଷିଦେ।
ନେ, ଯା।
କାହିଁ ପକେଇବାକୁ?
ତ ଖାଇ ସବୁ ବେଲେ ହାତ।
ତୁ ତରକାରୀ ଭଲ ତୁମକୁ।
ଏ ସବୁ ଭଲ।
ନା, ସେ ତ ଭର୍ତ୍ତା କିଛି ଖାଆନ୍ତିନି ନା।
ସେ ଯୋଉ ଆଇଁଷ କଲେ ସେଟା ଖାଇବେ, ପରିବା ପତ୍ର।
ଏଇଟା ବଢ଼ିଆ ଟେଷ୍ଟ ଜିନିଷଟା, ବଡ଼ ବଢ଼ିଆ ତରକାରୀ।
ଏବେ ତ ପରିବା ପତ୍ର ପଡ଼ିଲେ ଖାଇବେ, ଆଇଁଷ ପଡ଼ିଲେ ଛିଞ୍ଚଡ଼ା ସବୁ ଭଲ।
ଖାଉନ, ବେଶୀ ବେଶୀ ଖାଅ। ବହୁତ ହିଁ କରିଛି ବା, ଅଧ କେଜି କରିଛି। ତା ପାଇଁ ତାପରେ ଜାଚିକି କରିବା ଭଲ। ସୂର୍ଯ୍ୟଙ୍କୁ ଡାକିଲେନି, ମୋ ପୁଅ ଟିକେ ବାଳୁଙ୍ଗା କମିଯାଉ।
ଦେଖିଲେ କେମିତି ଶାମ୍ବ ଦଶମୀ ହେଲା, କେମିତି ଆମେ ନବବର୍ଷ ସେଲିବ୍ରେଟ୍ କଲୁ। ତ ମୁଁ ଶେଷରେ ମଧ୍ୟ ସେଇ କଥା କହିବି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କର ଯାହା ବି ଯାହା ଆଶା ଅଛି ସବୁକିଛି ପୂରଣ ହେଉ, ଜଗନ୍ନାଥ ଆପଣଙ୍କ ମଙ୍ଗଳ କରନ୍ତୁ। ତ ଆମେ ଯେମିତି ନବବର୍ଷ ସେଲିବ୍ରେଟ୍ କଲୁ, ଆପଣ ସମସ୍ତେ ସେମିତି ନବବର୍ଷ ସେଲିବ୍ରେଟ୍ କରିଥିବେ, ବହୁତ ଖୁସି ମଜାକରେ ହସ ଖୁସିରେ ନବବର୍ଷ ସେଲିବ୍ରେଟ୍ କରିଥିବେ। ଯାହା ବି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯଦି କିଛି ଜାଣିବାର ଅଛି। ଆଉ ଆମ ୱାନ୍ ପ୍ଲେଟ୍ କ୍ୟାଫେକୁ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, କାରଣ ପ୍ରତି ଭିଡ଼ିଓରେ ମୁଁ ସେଇ କଥା କହୁଛି, ତାକି ମୁଁ ଯେଉଁ ଜିନିଷଟା ଚାହୁଁଛି କରିବା ପାଇଁ ବା ଆପଣମାନଙ୍କୁ ଦେଖାଇବା ପାଇଁ, ଆପଣମାନେ ଆସିଲେ ହିଁ ଜାଣିପାରିବେ। ଏବେ ଗୋଟେ ନୂଆ ଡିସେସ୍ ମଧ୍ୟ ଆମର ବହୁତ ସାରା ଆରମ୍ଭ ହୋଇଯାଇଛି। ନବବର୍ଷରେ ଆମ କ୍ୟାଫେ ଥରେ ଆସନ୍ତୁ, ଦେଖନ୍ତୁ ମଜାମସ୍ତି କେମିତି ହେଉଛି, ଆମେ କେମିତି ନ୍ୟୁ ବର୍ଷ, ନ୍ୟୁ ଇୟର୍ ହେଲା, ଏକ୍ସମାସ୍ ହେଲା, ଆଗକୁ ମଧ୍ୟ ଫେବୃଆରୀ ମାସରେ ଭ୍ୟାଲେଣ୍ଟାଇନ୍ ଡେର କେମିତି ସବୁ ଡେକୋରେସନ୍ ହେବ, ସେସବୁ ଜିନିଷ ଆମେ କରୁଛୁ। ତ ଏମିତି କିଛି ଥିଲା। ତ ଆପଣ ମଧ୍ୟ ସମସ୍ତେ ଏମିତି ଖୁବ୍ ଖୁସିରେ ଥାଆନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମାନବ ବଳିଆ ସିଂ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରିବେ ଓ ଆମଲେଟ୍ କ୍ୟାଫେକୁ ମଧ୍ୟ ଫଲୋ କରନ୍ତୁ। ସମସ୍ତଙ୍କୁ କୁହନ୍ତୁ ଫଲୋ କରିବା ପାଇଁ, ସମସ୍ତଙ୍କୁ କୁହନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। ଫ୍ୟାମିଲିଟା ଟିକେ ବଡ଼ ହଉ। ତ ଏମିତି ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ଭିଡ଼ିଓ ଆମେ ଆଣିବା ଆଉ ନୂଆ ଜିନିଷ ଦେଖିବା। ଆଉ ଏ ବର୍ଷ 2023ରେ କେମିତି କ'ଣ ହେଉଛି। ଆଉ ରହିଲି, ଜୟ ଜଗନ୍ନାଥ।